ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଜନଜାତୀୟ ଗୌରବ ଦିବସ। ବିଶିଷ୍ଟ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ସାରା ଦେଶରେ ଆଜି ପାଳନ ହେଉଥିବା ବେଳେ ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜିର ଏହି ଦିବସକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରୁଛନ୍ତି। ଆଜିର ଦିବସରେ ବାଲିଆପାଳ ବ୍ଲକ ତଥା ଦେଉଳା ପଞ୍ଚାୟତ ପ୍ରଶାସନ ପକ୍ଷରୁ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ପଲ୍ଲୀ ସଭା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦେଉଳା ପଞ୍ଚାୟତର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଯୋଗଦାନ କରିଥିବା ବେଳେ ଆଦିବାସୀମାନଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଥିବା ବ୍ଲକ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୂଚନା ଦିଆଯିବା ସହ କେମିତି ଏହାର ଫାଇଦା ଉଠାଇ ପାରିବେ ସେ ବାବଦରେ ଲୋକଙ୍କୁ ବୁଝାଇଥିଲେ। ଆଦିବାସୀଙ୍କ ଜଙ୍ଗଲ ଅଧିକାର ଆଇନ, ପେସା ଆଇନ, ଗ୍ରାମ ସଭାର କ୍ଷମତା, ଦାୟିତ୍ୱ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ଉକ୍ତ ବୈଠକରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ଚନ୍ଦ୍ର ମୁଦୁଲି, ଜିଲ୍ଲା ପରିଷଦ ସଭ୍ୟ ବେଣୁଧର ଜେନା, ସରପଞ୍ଚ ସରୋଜ ପିଳା, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପ୍ରିୟବ୍ରତ ଗିରି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲସ କ୍ରିସ୍କୁ ପ୍ରମୁଖ ଉପସ୍ଥିତ ରହିଥିଲେ।
କେମିତି ଦୂରୀକରଣ କରିପାରିବା, ତା ପାଇଁ ବି ଆମେ ଶପଥ ନେବା। ଆଉ ଆମେ କେମିତି ଆମ ପଞ୍ଚାୟତରେ ବା ସମସ୍ତ ଗାଁରେ ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ, ତା ପାଇଁ ବି ଆମେ ଆଜି ସଂକଳ୍ପ ନେବା, ପ୍ରତିବଦ୍ଧ ନେବା, ଯେମିତି ଆମେ ଆମ ପଞ୍ଚାୟତକୁ ସ୍ୱଚ୍ଛତା ରଖିବା ଏବଂ ନିଶାମୁକ୍ତ ରଖିବା। ତା ସହିତ ଆମର ଯେଉଁ ସମ୍ବିଧାନ ରହିଛି, ତାର ଯେଉଁ ପ୍ରତିବନ୍ଧ ବା ପ୍ରିଏମ୍ବୁଲ ନେଇଛି, ତାକୁ ବି ଆଜି ଆମେ ସଂକଳ୍ପ ନେବା ଯେ ତାକୁ ଆମେ ସୁଚାରୁ ରୂପେ ଯେମିତି ପାଳନ କରିବା ଗୋଟେ ଦେଶର ନାଗରିକ ଭାବରେ। ତାପରେ ନେକ୍ସଟ।
ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ୍ଭେ ନିଜକୁ ଅର୍ପଣ କରୁଅଛୁ।
75 ବର୍ଷ ପୂର୍ବେ ଯିଏ ବସବାସ କରୁଥିବ, ସେମାନଙ୍କର 4 ହେକ୍ଟର ଜମି ଅଧିକାର ଅଛି, ସେମାନେ ଚାଷ କରିପାରିବେ ଜଙ୍ଗଲ ଜମିରେ। କିନ୍ତୁ ଅଧିକା ସେମାନେ ଜଙ୍ଗଲ ଜମିକୁ ଆଉ ଅଧିକାର ନେଇପାରିବେ। ସେମାନେ ସେଠିରୁ ଆମେ କ'ଣ କରିବୁ? ଜଙ୍ଗଲ ଜମିରେ ଆମେ ଚାଷ କରିପାରିବୁ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।